ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ସମର ସ୍ୱାଗତ କରୁଛି ଆପଣଙ୍କୁ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଆମେ ଆଉ ଗୋଟେ ନୂଆ ସରସ୍ୱତୀ ମୂର୍ତ୍ତି ତିଆରି କରିବା, ନୂଆ ଷ୍ଟାଇଲର ସରସ୍ୱତୀ ମୂର୍ତ୍ତି। ଅର୍ଡ଼ରଟା ଟିକେ ଲେଟ୍ରେ ଆସିଲା, ତେଣୁ ଏକାଥରେ ଆମେ ଏକ ମାଟିଆ ଦୋମାଟି ଏକାଥରେ କରିବା। ପ୍ରଥମେ ମୁଁ କୁଟା ବାନ୍ଧୁଛି। କେମିତି ବନ୍ଧା ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ମୁଁ ଗୋଡ଼ ଦୁଇଟା ଲଗେଇକିରି ତାପରେ ବାନ୍ଧିବି। ପ୍ରଥମେ ଗୋଟେ ଗୋଡ଼ ସେଟ୍ କରୁଛି, ତାପରେ ଆଉ ଗୋଟେ ଗୋଡ଼ ସେଟ୍ କରିଦେବା। ସେଟ୍ କଲା ପରେ ଆମେ ଆଉ କିଛି କୁଟା ନେଇକିରି ତଳି ପେଟରେ ବାନ୍ଧିବା। ତଳି ପେଟ ହେଇଗଲା ପରେ ଆମେ ପଛ ପଟରେ ଏମିତି ଭାଙ୍ଗ କରି କୁଟାଟା ଦେବା। ଏମିତି ସେପ୍ଟା ଅଣ୍ଟା ପାଖରେ ସେପ୍ଟା ଠିକ୍ ହୁଏ, ସେଇ ହିସାବରେ ଅଳ୍ପ ଅଳ୍ପ କୁଟା ନେଇ ବାନ୍ଧିବା। ତାପରେ ଆଉ ଗୋଟେ ପଟରେ ଦେବା। ଏମିତି ପଛ ପଟରେ ଦେଲା ପରେ ଆମେ ଭଲସେ ତାକୁ ଗୁରେଇ ଦେବା। ତାପରେ ମଝିରେ ଯେଉଁ ଛାତିର ପୋଜିସନଟା, ତାପରେ ମୁଁ କୁଟା ନେଇ ଗୁରେଇ ତା ଭିତରେ ଏମିତି ଗୁରେଇକିରି ଶୀତୁଳିରେ ବାନ୍ଧି ଦେଉଛି। ତାପରେ ହେଇଗଲା। ତାପରେ ହାତର ଭାଗଟା ଏମିତି କାଢ଼ିଦେବା। ତାପରେ ଯେଉଁଠି ପତଳା ଅଛି, ଆମେ ସେଠି ଛଣ ନେଇକି ବାନ୍ଧିଦେବା। ହେଇଗଲା। ଏବେ ଆମେ ମାଟି ଲଗେଇବା। ସବୁଆଡ଼େ ମାଟି ଲଗେଇଲା ପରେ ଆମେ କଣ୍ଠା ମାଟି ଲଗେଇବା। ଏକାଥରେ ଆମେ ଦୋମାଟି କରିବା, ଯେହେତୁ ମୁଁ ମୁଣ୍ଡ ଆଗରୁ ତିଆରି କରି ରଖିଦେଇଛି, ଆମେ ମୁଣ୍ଡ ଲଗେଇ ଏକାଥରେ ଦୋମାଟି କରିବା। ଭିଡ଼ିଓକୁ ଶେଷ ଯାଏଁକି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରିବେ କେମିତି ହେଉଛି।